ଗ୍ରୁପ ମହିଳାଙ୍କଠାରୁ ଟଙ୍କା ଆଦାୟ ଅଭିଯୋଗ, ଥାନାରେ ମାମଲା। ଅନୁଗୋଳ ଜିଲ୍ଲା ଆଠମଲ୍ଲିକର ମିଶନ ଶକ୍ତି କାର୍ଯ୍ୟାଳୟରେ ବ୍ୟାପକ ଅନିୟମିତତା ଚାଲିଥିବାର ଜଣାପଡ଼ିଛି। ଶହ ଶହ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଋଣ ଦେଇ ମୋଟା ଅଙ୍କର ଟଙ୍କା ଡରାଇ ଧମକାଇ ଜୋର ଜବରଦସ୍ତ ଆଦାୟ କରୁଥିବାର ଅଭିଯୋଗ ହୋଇଛି। ପତାକା ଗ୍ରାମର ଅରୁନ୍ଧତୀ ସ୍ୱୟଂ ସହାୟକ ଗୋଷ୍ଠୀକୁ 2 ଲକ୍ଷ ଟଙ୍କା ଛେଳି ଚାଷ ପାଇଁ ଋଣ ଦେଇ ସେଥିରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେବା ପାଇଁ ମହିଳା ମିଶନ ଶକ୍ତି ବ୍ଲକ ଫେଡେରେସନର ସଭାନେତ୍ରୀ ଅନିମା ମିଶ୍ର, ଉପସଭାନେତ୍ରୀ ସୌଦାମିନୀ ସୁଜାତା ସେଠୀ, ସସ୍ମିତା ପ୍ରଧାନ ଧମକ ଚମକ ସହିତ ଟଙ୍କା ଦେବା ପାଇଁ ଜୋର ଜବରଦସ୍ତ କରୁଥିବାରୁ ବିଡିଓ ଓ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏହି ଅଭିଯୋଗ ସମ୍ପର୍କରେ ଆଠମଲ୍ଲିକ ସିଡିପିଓ ତରଙ୍ଗିନୀ ମିର୍ଦ୍ଧା ଆଠମଲ୍ଲିକ ଥାନାରେ ଅଭିଯୋଗ କରିଛନ୍ତି। ପତାକା ଗ୍ରାମର ଅରୁନ୍ଧତୀ ସ୍ୱୟଂ ସହାୟକ ଗୋଷ୍ଠୀକୁ 20 ତାରିଖରେ ଛେଳି ଚାଷ ନିମନ୍ତେ ଆଠମଲ୍ଲିକ ମିଶନ ଶକ୍ତି କାର୍ଯ୍ୟାଳୟରୁ 2 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିଥିଲେ। ସୋମବାର ମହିଳାମାନେ ବ୍ୟାଙ୍କରୁ ଟଙ୍କା ଉଠାଇବା ସମୟରେ ମିଶନ ଶକ୍ତି ବ୍ଲକ ଫେଡେରେସନ ଏହି ଚାରି ଜଣ କର୍ମକର୍ତ୍ତା ବ୍ୟାଙ୍କରେ ପହଞ୍ଚି 1.5 ଲକ୍ଷ ଟଙ୍କା ସେମାନଙ୍କୁ ଦେବାକୁ ଜିଦ୍ ଧରିଥିଲେ। ଏଥିପାଇଁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଟଙ୍କା ନଦେଲେ ତୁମକୁ ହଇରାଣ କରିଦେବୁ ବୋଲି ବିଭିନ୍ନ ପ୍ରକାର ଧମକାଇବାର ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ମହିଳା ଗୋଷ୍ଠୀର ସଦସ୍ୟମାନେ ବିଡିଓ ଓ ଉପଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ ଆଣିଛନ୍ତି। ଆଠମଲ୍ଲିକ ସିଡିପିଓ ତରଙ୍ଗିଣୀ ମିର୍ଦ୍ଧା ଆଠମଲ୍ଲିକ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ମୁଁ ଏ ଲାଞ୍ଚ ନେବା ବିଷୟରେ କିଛି ଜାଣିନାହିଁ ବୋଲି କହିଛନ୍ତି।
ଆମର ଫେଡେରେସନ୍ ମାନେ ଯେଉଁ ଅଛନ୍ତି, ଫେଡେରେସନ୍ ମାନେ SHG ଗ୍ରୁପକୁ ଲୋନ୍ ଦିଅନ୍ତି। ସେଟା ଆମର BPC transfer ହେଇକି ପଲେଇଲେ। ଯେତେବେଳେ ଏମାନଙ୍କୁ କହିଲି ଲୋନ୍ ଦେବା ପାଇଁ କହୁଥିଲେ, ମୁଁ କହିଲି ଲୋନ୍ ଦିଅନି, BPC ତ ଟ୍ରାନ୍ସଫର୍ ହେଇକି ଯାଇଛି, ପୁଣି ନୂଆ BPC ଆସିଲା ପରେ ତାପରେ ତୁମେ ପ୍ରୋସେସ୍ କରିବ। ସେମାନେ ପ୍ରୋସେସ୍ କରିନାହାନ୍ତି ଆଉ BPC ବି ନାହିଁ। ଆଉ ଏମାନେ ଗୋଟେ ଗ୍ରୁପକୁ ଲୋନ୍ ଦେଇଛନ୍ତି 2 ଲକ୍ଷ ଟଙ୍କା। ତାରପରେ ମୁଁ କିଛି ଜାଣିନି, ଇନକ୍ୱାରି କରିସାରିଲା ପରେ ଯାହା ହେବ।
ମ୍ୟାଡ଼ାମ, ସେ 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିଲେ ଏବଂ ଯେହେତୁ
ସେଟା ଲାଞ୍ଚ ଲାଗିବାଟା କିଛି କହିପାରିବିନି। ପ୍ରକୃତରେ ତାଙ୍କର ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଚେକ୍ରେ କାଟିକି କୁଆଡ଼େ ଦେଇଛନ୍ତି, ମୁଁ ବି ଦେଖିନି। କାଲି BDO ତ ମୋତେ ଖାଲି ଲେଖାଟାକୁ ଦେଲେ। ମୁଁ ଇନକ୍ୱାରି କରିକି ତାପରେ ଦେଖିବି କ'ଣ କରାଯାଇପାରିବ।
କ'ଣ ଆକ୍ସନ୍ ନେବେ? କେମିତି ଚେକ୍ ସେମାନେ କାଟିକି ଦେଲେ ଯେହେତୁ?
ଆକ୍ସନ୍ ମୁଁ ଆକ୍ସନ୍ ନେବି, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯେମିତି ଆକ୍ସନ୍ ନେବି, ତାକୁ ଆକ୍ସନ୍ ନେବି। ଆଉ ଗଭର୍ଣ୍ଣମେଣ୍ଟର ଯାହା ଇନଷ୍ଟ୍ରକ୍ସନ୍ ଅଛି, ସେ ହିସାବରେ ଆକ୍ସନ୍ ନେବି। ଆଉ
ମ୍ୟାଡ଼ାମ, ଦେଖନ୍ତୁ, ଆପଣଙ୍କ ପ୍ରେଜେଣ୍ଟରେ ଆପଣଙ୍କୁ ଜଣା ହଉନି, ୱିଦାଉଟ୍ ନଲେଜରେ ଗୋଟେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ଚେକ୍ ଯୋଉଟା କୁହାଯାଏ, ସରକାରଙ୍କ ସମ୍ପତ୍ତି, ତାକୁ ଚଳୁ କରିଦିଏ, ତାକୁ ନେଇ କ'ଣ କହିବେ?
କହିଲି, ମୁଁ ସରକାରୀ ନିୟମରେ ଯାହା ଅଛି ତାକୁ ଆକ୍ସନ୍ ନେବି।
କେତେ ଦିନ ଭିତରେ ମ୍ୟାଡ଼ାମ ତଥାପି?
ବେଶୀ ନାହିଁ, 5 ଦିନ ଭିତରେ ମୁଁ ତାକୁ ଆକ୍ସନ୍ ନେଉଛି। ସେଟା ବି ମୁଁ କିଛି ଜାଣିନି। ସେଟା ବି ମୁଁ ମାନେ ମୋ ପାଖକୁ କିଛି ଆସିନି। ନା, କିଛି ନାହିଁ।
ଆପଣ କେମିତି ଇନଫର୍ମେସନ୍ ହେଲା?
ମୁଁ କିଛି ନାହିଁ, ମୋତେ BDO ଦେଲେ ପୁରା ଲେଖାଟାକୁ BDO ମୋତେ ଦେଲେ, ତାପରେ ମୁଁ ଜାଣିଛି, ନହେଲେ ମୁଁ ଆଗରୁ କିଛି ଜାଣିନି।
ଅନୁଗୁଳରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।